ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଆଜିର କିଛି ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ରହିଛି ଭାରତ ପାଣିପାଗ ବିଭାଗ। ଆଜି ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସତର୍କତା ଜାରି ରହିଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ, ଛୋଟ ନଦୀରେ ଜଳସ୍ତର ବୃଦ୍ଧି ଏବଂ ସହରାଞ୍ଚଳ ଟ୍ରାଫିକ୍ ବ୍ୟବଧାନ ସୃଷ୍ଟି ହେବାର ଆଶଙ୍କା ରହିଛି। ଜଳ ପ୍ରଶାସନ ସତର୍କତା ରହିବାକୁ ଜଣାଇ ଦିଆଯାଇଛି ଏବଂ ସାଧାରଣ ଲୋକଙ୍କୁ ଆବଶ୍ୟକ ଯାତ୍ରା ଅନାବଶ୍ୟକ ଯାତ୍ରାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାରିପଦା ଦୁର୍ଘଟଣାରେ ରାଜ୍ୟବ୍ୟାପୀ ଯାନ ଯାଞ୍ଚ। ବାରିପଦା ସଡ଼କ ଦୁର୍ଘଟଣା ପରେ ଓଡ଼ିଶା ସରକାର ଫିଟନେସ୍ ସାର୍ଟିଫିକେଟ୍ ନଥିବା ଯାନବାହନ ବିରୋଧରେ କଡ଼ା ଅଭିଯାନ ଆରମ୍ଭ କରିଛନ୍ତି। ପରିବହନ ବିଭାଗ ଓ ପୋଲିସ ମିଳିତ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ନିୟମ ଉଲ୍ଲଂଘନ କରୁଥିବା ଯାନବାହନ ମାଲିକଙ୍କ ବିରୋଧରେ ଜୋରିମାନା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଆହୁରି 4ରୁ 5 ଦିନ ସକ୍ରିୟ ରହିବ ମୌସୁମୀ ବର୍ଷା। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ପ୍ରଭାବରେ ଦେଶର ମଧ୍ୟ ଓ ପୂର୍ବାଞ୍ଚଳରେ ଆଗାମୀ କିଛି ଦିନ ଧରି ମୌସୁମୀ ବର୍ଷା ସକ୍ରିୟ ରହିବ। ଓଡ଼ିଶା ସମେତ ଅନେକ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ରହିଥିବାରୁ ସ୍ଥାନୀୟ ପ୍ରଶାସନକୁ ପ୍ରସ୍ତୁତ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ମାଓବାଦୀ କ୍ୟାମ୍ପରୁ ଅସ୍ତ୍ରଶସ୍ତ୍ର ଜବତ। ରାୟଗଡ଼ା ଜିଲ୍ଲାର ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କର ସର୍ଚ୍ଚ ଅପରେସନ ସମୟରେ ଏକ ମାଓବାଦୀ ଡମ୍ପରୁ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ କରାଯାଇଛି। ଏହି ଅଭିଯାନ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ରୋକିବା ପାଇଁ ଚାଲିଥିବା ବ୍ୟାପକ ସୁରକ୍ଷା ଅଭିଯାନର ଏକ ଅଂଶ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର 6 ଦେଶ ଗସ୍ତ ଆରମ୍ଭ। ଭାରତ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜିଠାରୁ 6ଟି ଦେଶ ଗସ୍ତ ଆରମ୍ଭ କରିଛନ୍ତି। ଏହି ଗସ୍ତ ସମୟରେ ଦ୍ୱିପକ୍ଷୀୟ ସମ୍ପର୍କ ସୁଦୃଢ଼ କରି ବାଣିଜ୍ୟିକ ସହଯୋଗ ବଢ଼ାଇବା ଏବଂ ଜାତିସଂଘ ସୁରକ୍ଷା ପରିଷଦ ଭାରତ ପ୍ରାର୍ଥୀତା ପାଇଁ ସମର୍ଥନ ହାସଲ କରିବା ଉଦ୍ଦେଶ୍ୟରେ ବିଭିନ୍ନ ନେତାଙ୍କ ସହ ବୈଠକ କରିବେ। ନ୍ୟୁଜ୍ ଗୁଡ଼ିକ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି।